ହିର୍ମା ରାସ୍ତାରେ ଆସ୍ ଟ୍ରକ୍ ରୋକିଲେ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବନ୍ଦ ହେଲାନି ଆସ୍ ପରିବହନ। ଆସ୍ ପାଇଁ ଏବେ ଅତିଷ୍ଠ ଝାରସୁଗୁଡ଼ାବାସୀ। ଝାରସୁଗୁଡ଼ାର କୋଣ ଅନୁକୋଣରେ ଏବେ କମ୍ପାନୀର ବିଷ ପାଉଁଶର ରାଜ। ପାଉଁଶ ପରିବହନ ଏବଂ ପାଉଁଶ ଡମ୍ପିଂକୁ ନେଇ ଗାଁ ଗାଁରେ ଲୋକଙ୍କ ଆନ୍ଦୋଳନ। ଏହି କ୍ରମରେ ଝାରସୁଗୁଡ଼ା ବ୍ଲକ ହିର୍ମା ଗାଁରେ ବେଆଇନ ପାଉଁଶ ପରିବହନକୁ ନେଇ ଗ୍ରାମବାସୀମାନେ ଆଜି ଅଟକ ରଖିଥିଲେ ପାଉଁଶ ଟ୍ରକ୍ଗୁଡ଼ିକୁ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ପାଉଁଶ ପରିବହନ ରୋକିବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଜନସାଧାରଣ।
ଅନିଲ କୁମାର ସାହୁ, ହିର୍ମା ଘର ବି ଆମର ଏଇଟା। ଏ ରାସ୍ତା SMC ଜୋର ଜବରଦସ୍ତ ଯେନ୍ଟା ଚଲଉଛେ ଚଲଉଛେ, ଲୋକମାନେ ପଡ଼ି ହାପଟିକିରି ପଡ଼ିଲେନ, କେତେ ଲୋକ ମେଡ଼ିକାଲ ହେଲେନ। ରାସ୍ତାକେ ପହଲା ଡେଭଲପ୍ କରୁ ଆଉ ପଞ୍ଚାୟତରେ ସବୁନୁ ପହଲା ଆସ୍ ବନ୍ଦ, ଏତିକି କହିବାରେ ଆସ୍ ବନ୍ଦ ରହ।
ସୁଧାକର ସାହ, ମୁଇଁ ହିର୍ମା ପଞ୍ଚାୟତ ବାସିନ୍ଦା କଣ୍ଟାପାଲିର। ଆଉ ଏଇଟା ଆଜକା ଯେନ୍ ଆମେ ଅଟକେଇଛୁଁ, ଏଇଟା ଆସ୍ ଗାଡ଼ିକେ ଅଟକେଇଛୁଁ। ଆସ୍ ଗାଡ଼ି ତାର ଆଗରୁ ବି ଦୁଇଥର ତିନିଥର ମନା କରିଛୁଁ, ଅଟକେଇଛୁଁ ବି। ସେମାନେ ମଝିରେ କହିଥିଲେ ଯେ ନାଇଁ, ଆଉ ନି ଚଲ ବୋଲିଥିଲେ। ଆଉ ଜୋର ଜବରଦସ୍ତି ପୁରା ଦାଦାଗିରି କଲା ଭଳିଆ ମାନେ ଆମର୍ ପଞ୍ଚାୟତର ରୋଡ଼କେ ବି ବର୍ବାଦ କରିଦେଉଛନ୍ ଆସ୍ ଚଲେଇକିରି। ଛୁଆ ପିଲାମାନେ, ବଡ଼ମାନେ ସମସ୍ତେ, ବହୁତ ଲୋକ ଏଥି ପଡ଼ିକିରି ଖେଣିଆ ଖାବରା ହେଇଯାଉଛନ୍। ଆଉ ରାସ୍ତାର ଅବସ୍ଥା ବି ସମସ୍ତେ ଦେଖୁଥିବେ। ଆଉ ପଲ୍ୟୁସନ୍ ତ ଏତେ ହଉଛେ ଯେ ଅସମ୍ଭବ, ମାନେ ଲୋକେ ଇନେ ଏରିଆତେ ଆଉ ରହିବାର ମୁସ୍କିଲ ହେଇଗଲାନ। ଲୋକ କମ୍ପାନୀର ପଲ୍ୟୁସନ୍ ଯାହା ତ ଖାଉଛନ୍, ଯେତ୍କି ଅତିଷ୍ଠ ହଉଛନ୍ ହଉଛନ୍, ତାରପରେ ଏଇ ରୋଡ଼ରେ ଯେତ୍କି ପଲ୍ୟୁସନ୍ ହଉଛେ, କମ୍ପାନୀନୁ ବି ଡବଲ ପଲ୍ୟୁସନ୍ ହଉଛେ ରୋଡ଼ରେ। ଯେତେବେଲେ ଆସ୍ ଗାଡ଼ି ଯାଉଛେ ବେଲେ କମ୍ପାନୀର ବି ଆସ୍ ଖାଇବେ, ରୋଡ଼ର ବି ଆସ୍ ଖାଇବେ, ଏଇଟା ଲୋକର ଉପରେ ଜୁଲୁମ ହେ। ବେଲେ ଏତେ ଜୁଲୁମ ସହିକିରି ପଞ୍ଚାୟତରେ ରହିବାର ଅପେକ୍ଷା ତାକର ଦାଦାଗିରି ବିରୋଧରେ ଆମେ ସ୍ୱର ଉତ୍ତୋଳନ ତ କର୍ମୁ। ଆଉ ଆମେ କେନ୍ସି କମ୍ପାନୀର ବିରୋଧରେ ତ ନି ଯାଉଁ, କିନ୍ତୁ ଆସ୍ ଏତ୍କି ଅନ୍ୟାୟ ଅତ୍ୟାଚାର କରୁଛନ୍, ଆସ୍ ପକଉଛନ୍, ସେ ଆସ୍କେ ସବୁଦିନ ଲାଗି ବନ୍ଦ ହଉ, ଆମର ଦାବି ଏଇଟା ଅଛି। ଆସ୍ ଆମର ପଞ୍ଚାୟତରେ ନି ଚଲୁ।
କେନ୍ କମ୍ପାନୀ ଏଟା?
ଏଇଟା SMC 2।